ନାତିଙ୍କ ଏକୋଇଶିଆ ପାଳନ କଲେ ନମିତା ଅଗ୍ରୱାଲ। ତ ଆପଣମାନେ ଜାଣିଥିବେ, ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା ଏବେ ମା ହୋଇଛନ୍ତି। ତାହେଲେ ତମନ୍ନା ଗୋଟିଏ କୁନି ପୁଅଙ୍କୁ ଜନ୍ମ ଦେଇଛନ୍ତି ଆଉ ମା ହେଲା ପରେ ତମନ୍ନା ବେଶ ଖୁସି ଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ତମନ୍ନା ଓଲିଉଡ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତ୍ରୀ ଅଟନ୍ତି। ସେ ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ବଡ଼ ବଡ଼ କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି। ଅନୁଭବ ମହାନ୍ତି, ବାବୁସାନ, ସବ୍ୟସାଚୀ, ଅରିନ୍ଦମ ସମସ୍ତଙ୍କ ସହିତ ଅଭିନୟ କରିସାରିଛନ୍ତି ତମନ୍ନା। ତାହେଲେ ତମନ୍ନା ବାହାଘର ପରଠାରୁ ଆଉ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିନାହାନ୍ତି। ସେ ବାହାଘର ପରେ ନିଜ ଶାଶୁ ଘରେ ରହିଥିବାର ନଜର ଆସିଛନ୍ତି। ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖା ଦେଇଛନ୍ତି ତମନ୍ନା। ଆଉ ଏହାରି ମଧ୍ୟରେ ତମନ୍ନା ଗୋଟିଏ ବହୁତ ବଡ଼ ଖୁସିର ଖବର ଦେଇଛନ୍ତି। ତ ମା ହୋଇସାରିଛନ୍ତି ଅଭିନେତ୍ରୀ ତମନ୍ନା। ତମନ୍ନାଙ୍କ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି ଆଉ କୁନି ପୁଅଙ୍କୁ ନେଇ ଏବେ ଏକୋଇଶିଆ ପାଳନ କରୁଥିବାର ଦେଖା ଦେଇଛନ୍ତି ତମନ୍ନା। ଆଉ ଏକୋଇଶିଆ ପାର୍ଟିରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ସାମିଲ ହୋଇଥିଲେ ଆଉ ସମସ୍ତେ ତମନ୍ନାଙ୍କ କୁନି ପୁଅଙ୍କୁ ଆଶୀର୍ବାଦ କରିଥିବାର ନଜର ଆସିଥିଲେ। ତାହେଲେ ତମନ୍ନା ଓଡ଼ିଆ ସିନେମାରେ ଅଭିନୟ କରିବା ଛଡ଼ା ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ହେଲେ ବାହାଘର ପରଠାରୁ ସେ ଆଉ ଅଭିନୟ ଜଗତରେ ନଜର ଆସିନାହାନ୍ତି। ତ ବର୍ତ୍ତମାନ ସେ କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଆଉ ଓଲିଉଡ ଇଣ୍ଡଷ୍ଟ୍ରିରୁ ଏବେ ପୁରାପୁରି ଦୂରେଇ ଯାଇଛନ୍ତି। ତାହେଲେ ଆପଣମାନେ ତମନ୍ନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ତମନ୍ନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।